ଗଞ୍ଜାମ ଜିଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହି ସଂକ୍ରମଣରେ ବ୍ରେକ୍ ଦେବାକୁ ପ୍ରଶାସନ ପକ୍ଷରୁ 6 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ସଟ୍ଡାଉନ୍ ବେଳେ କେମିତି ରହିଛି ଆସିକା ସହରର ସ୍ଥିତି ଆଉ ପ୍ରଶାସନ ପକ୍ଷରୁ ଅମାନିଆଙ୍କୁ କେମିତି ସଜାଗ କରାଯାଉଛି, ଆସିକା ବିଜୁ ପଟ୍ଟନାୟକ ଛକରୁ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବହରି ବେହେରା।
ବର୍ତ୍ତମାନ ଗଞ୍ଜାମ ସ୍ଥିତି ପୁରା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତାକୁ ଆଧାର କରିକି ଜିଲ୍ଲା ପ୍ରଶାସନ ଗୋଟିଏ ପରେ ଗୋଟିଏ ନିୟମ ଲାଗୁ କରୁଛନ୍ତି ଏବଂ କେମିତି ୟାକୁ ସମ୍ପୂର୍ଣ୍ଣ ମୁକାବିଲା କରିହେବ ସେ ନିୟମ କେବଳ ଜିଲ୍ଲା ପ୍ରଶାସନ ନୁହଁ, ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ ପାଇଛନ୍ତି କରିଛନ୍ତି ଏବଂ କିଛି ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଗଞ୍ଜାମ ଦାୟିତ୍ୱ ଦିଆଯାଇଛି। ସେମାନେ କେମିତି ୟାକୁ ମନିଟରିଂ କରିବେ, କେମିତି ୟାକୁ ମୁକାବିଲା କରିହେବ, କେଉଁ କେଉଁ ପଦକ୍ଷେପ ନେଲେ ଆଉ କ'ଣ ୟାକୁ ସହଜ କରିହେବ, ସେଇ ନେଇ ପୁରା ସବୁ ବ୍ୟବସ୍ଥା କରାଯାଇଛି। ଏବଂ ବ୍ରହ୍ମପୁର ସହର କଥା କହିବି, ଗଞ୍ଜାମ ଜିଲ୍ଲାକୁ ତ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ କେଉଁ ଜାଗାରେ ସଟ୍ଡାଉନ୍ କରାଯାଇଛି, କେଉଁ କେଉଁ ଜାଗାରେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, କିନ୍ତୁ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ସିଲ୍ ହେଇଛି। ସୀମା କଥା କୁହାଯାଉ, ସମ୍ପୂର୍ଣ୍ଣ ଭାବରେ ସୀମାକୁ ସିଲ୍ କରାଯାଇଛି। ନିଜେ କାଲି ଗଞ୍ଜାମ ଏସ୍ପି ମଧ୍ୟ ବିଜେଶ କୁମାର ରୟ ମଧ୍ୟ ଯେ ଜାତୀୟ ରାଜପଥ ରହିକରି ପୁରା ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଥିଲା ଯେ ସେମାନଙ୍କର କୌଣସି ପାସ୍ ନଥିଲେ ସେମାନଙ୍କୁ ବାହାରକୁ ଛଡ଼ାଯିବ ନାହିଁ କିମ୍ବା ବାହାର ଲୋକମାନେ ଗଞ୍ଜାମ ବର୍ଡର ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ, ସେ ନେଇ ପୁରା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବ୍ରହ୍ମପୁର ସହର ଯେହେତୁ ପଜିଟିଭ ସଂଖ୍ୟା ସହର ଭିତରେ କଥା କହିବି, ତାହେଲେ ପାଖାପାଖି 4 ଲକ୍ଷର ପପୁଲେସନ ମହାନଗର ନିଗମର କମିଶନର ମଧ୍ୟ ବ୍ରହ୍ମପୁର ସହରରେ ନୂଆ ନିୟମ ଲାଗୁ କରିଛନ୍ତି ଯେ ସହର ଭିତରକୁ କୌଣସି ଲୋକ ଅବାଧରେ ପ୍ରବେଶ କରିପାରିବ ନାହିଁ କିମ୍ବା ସହରର ଲୋକମାନେ ବାହାରକୁ ମଧ୍ୟ ଯାଇପାରିବେ ନାହିଁ, ସେ ବ୍ୟବସ୍ଥା କରାଯାଇଛି। ତେଣୁ ସହରକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ସିଲ୍ କରାଯାଇଛି। ଏବଂ ଆସିକା ମଧ୍ୟ ଯେହେତୁ ଗଞ୍ଜାମ ଜିଲ୍ଲାର ଆସିକା ଗୋଟେ ସେନ୍ସିଟିଭ୍ ଜାଗା ଏବଂ ଆସିକାରେ ମଧ୍ୟ ଅଧିକ ପଜିଟିଭ୍ ସଂଖ୍ୟା ବାହାରୁଛି, ତେଣୁକରି ତାକୁ ମଧ୍ୟ ସିଲ୍ କରାଯାଇଛି, ତାକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି, ଜିଲ୍ଲା ପ୍ରଶାସନ କରାଯାଇଛି। ତେଣୁ ଆସିକାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, କୌଣସି ଲୋକ ଆସିକା ଭିତରକୁ ଯାଇପାରିବେ ନା ଆସିକାର ଲୋକ ବାହାରକୁ ଆସିପାରିବେ, ତ ସେ ବ୍ୟବସ୍ଥା କରାଯାଇଛି। ସାନଖେମୁଣ୍ଡିରେ ସେ ବ୍ୟବସ୍ଥା କରାଯାଇଛି। ତ ଦିଗପହଣ୍ଡି ଅଞ୍ଚଳରେ ମଧ୍ୟ ସେଇ ଗୋଟେ ସମାନ ସ୍ଥିତି ରହିଛି। ତ ନିହାତି ଭାବରେ କୋଉଠି ନା କୋଉଠି ଏଇଟା ଆଉ ଯାହା ରହିଛି ଗଞ୍ଜାମ ବ୍ରହ୍ମପୁର ସହର ଯଦି କଥା କହିବି, ଆପଣଙ୍କ ସ୍ଥିତି ଥରେ ଦେଖିବା ପାଇଁ ଚେଷ୍ଟା କରିବି ଯେ ଦେଖନ୍ତୁ କିଭଳି ଭାବରେ ଲୋକମାନେ ବର୍ତ୍ତମାନ ଏବେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ରହିଛି, ପନିପରିବା ଠାରୁ ଗ୍ରୋସରୀ ଆଇଟମ୍ ମଧ୍ୟ କିଣାକିଣି କରୁଛନ୍ତି, କିନ୍ତୁ ଅନ୍ୟ ସାମଗ୍ରୀକି ଦୋକାନ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି, ସେମାନେ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ତେଣୁ ଏଠି କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନ ଆସିଛି ସତ, କିନ୍ତୁ ଏବେ ବି ଭିଡ଼ ଜମାଉଛନ୍ତି। ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କହିବି, ତାହେଲେ ସୋସିଆଲ ଡିଷ୍ଟାନ୍ସକୁ କୋଉଠି ନା କୋଉଠି ଟିକେ ବି ଲୋକ ବି ମାନୁନାହାନ୍ତି, ତାକୁ ନଜର ଆସୁଛି। ତ ଏଇଟାକୁ ନେଇକରି ସଚେତନ ହେବା ଆବଶ୍ୟକ।
ସବୁଠାରୁ ବଡ଼ କଥା ହେଲା ଯେତେବେଳେ ସବୁ ସ୍ତରରୁ ପ୍ରୟାସ ଚାଲିଛି କିଭଳି ଭାବେ ଏ ସଂକ୍ରମଣକୁ ମାତ ଦିଆଯିବ ବା ରୋକାଯିବ, ସେତେବେଳେ ସବୁଠାରୁ ବଡ଼ କଥା ଲୋକଙ୍କ ମାନସିକତା, ଲୋକଙ୍କ ଭିତରେ ସେ ସଚେତନ ଆସିବା। ଆପଣ ପୂର୍ବରୁ ଯେତେବେଳେ ଚିତ୍ର ଦେଖାଉଥିଲେ ବହୁତ ଲୋକ ଭିଡ଼ ଜମାଉଥିଲେ ରାସ୍ତାଘାଟ, ହାଟ ବଜାର, କିନ୍ତୁ ବର୍ତ୍ତମାନ ଲୋକେ କେତେ ସଚେତନ ହେଲେଣି? ପ୍ରକୃତରେ ଲୋକେ ସଚେତନ ଏବଂ ସଜାଗ ହେଲେ ହିଁ କରୋନାକୁ ମାତ ଦିଆଯାଇପାରିବ।
ପ୍ରାୟତଃ ଲୋକମାନେ ସଚେତନ ହେଇଛନ୍ତି ସତ, ଏବଂ ଯେଉଁମାନେ ଦୋକାନୀମାନେ ଅଛନ୍ତି ସେମାନେ ସେମାନଙ୍କର ମାସ୍କ ପିନ୍ଧୁଛନ୍ତି, ସେମାନେ ଯାହାକୁ ଯେଉଁ ପନିପରିବାଠୁ ଆରମ୍ଭ କରି ଯେଉଁ ଯେଉଁ ଜିନିଷ ଦେବେ ତାକୁ ବାଧ୍ୟତାମୂଳକ କରାଯାଉଛି ମାସ୍କ ପିନ୍ଧିବା ପାଇଁ। ବିନା ମାସ୍କରେ କାହାକୁ ପନିପରିବା ଦେବେ ନାହିଁ ବୋଲି ସଚେତନ କରାଯାଉଛି, ସେମାନଙ୍କୁ ସୂଚନା ଦିଆଯାଉଛି। ତ ନିହାତି ଏଇଠି କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟ ସଚେତନ ଆସି ସତ, କିନ୍ତୁ ଆହୁରି ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି। ତେଣୁ ଗୋଟାଏ ପ୍ରକାର ନିବେଦନ ରହିବ ସମସ୍ତଙ୍କୁ, ଯେମିତି ପ୍ରଶାସନ ଗତକାଲି ମଧ୍ୟ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, ଯଦି 3 ଦିନ ଯେଉଁ କୋହଳ କରାଯାଇଛି, ଅର୍ଥାତ୍ 14, 15, 16 ଆସନ୍ତାକାଲି ପର୍ଯ୍ୟନ୍ତ ସେମାନେ ତଦାରଖ କରିବେ, ଗଞ୍ଜାମ ଜିଲ୍ଲାର ସ୍ଥିତିକୁ ତଦାରଖ କରିବେ, ଲୋକମାନେ କେତେ ସଚେତନ ଅଛନ୍ତି, ଲୋକମାନଙ୍କ ମଧ୍ୟ ସଚେତନ ଭାବ ଆସିଛି ନା ନାହିଁ, ଏବଂ ଯାହା ଯାହା ନିୟମ ରହିଛି ଗାଇଡ଼ଲାଇନକୁ ସେମାନେ ମାନୁଛନ୍ତି ନା ନାହିଁ ତାକୁ ପୁଣି ନଜର କରିବେ। ଯଦି ମାନୁନାହାନ୍ତି, ଯଦି କୌଣସି ପ୍ରକାର ବ୍ୟତିକ୍ରମ ଘଟୁଛି, ତାହେଲେ ପୁଣି ଥରେ ସଟ୍ଡାଉନ୍ ଏବଂ ଲକଡାଉନ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ବାଧ୍ୟ ହେବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ତେଣୁ ଲୋକମାନଙ୍କ ଭିତରେ ଯଦି ସଚେତନ ଆସିବ ନାହିଁ କିମ୍ବା ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ିବ, ତାହେଲେ ନିହାତି ଭାବରେ ପୁଣି ଥରେ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଯେମିତି ସିଲ୍ କରାଯାଇଛି, ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯିବ। କେବଳ ବ୍ରହ୍ମପୁର ସହର
ନିହାତି ଲୋକଙ୍କ ଭିତରେ ସେଇ ସଚେତନ ଆସିବା ଆବଶ୍ୟକ ଏବଂ ପ୍ରଶାସନର ଯେଉଁ ନିୟମ ରହିଛି ତାକୁ ମାନିବା ମଧ୍ୟ ଆବଶ୍ୟକ।